ନମସ୍କାର, ଆଜିର ମୁଖ୍ୟ ସମାଚାର। ରାଜ୍ୟରେ ନଅଟି ନୂଆ ଶିଳ୍ପ ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ଅନୁମୋଦନ। ନଅଟି ପ୍ରକଳ୍ପରେ ନିବେଶ ହେବ 873 କୋଟି, ନିଯୁକ୍ତି ପାଇବେ 2516 ଜଣ। ଆଗୁଆ ନିର୍ବାଚନ ପ୍ରସ୍ତୁତି, ସେପ୍ଟେମ୍ବର 20 ସୁଦ୍ଧା ଭାଙ୍ଗିବ ବିଧାନସଭା। ଖୁବ୍ ଶୀଘ୍ର ମୌସୁମୀ ଅଧିବେଶନ ବିଜ୍ଞପ୍ତି। ଆସନ୍ତା 30 ତାରିଖରେ ରାକ୍ଷୀ ପୂର୍ଣ୍ଣିମା। ଖୋଲିଲାଣି ରାକ୍ଷୀ ପସରା, ତ୍ରିଶୂଳ ରାକ୍ଷୀର ରହିଛି ବେଶୀ ଚାହିଦା। ଭୁବନେଶ୍ୱର, 23.50 ଲକ୍ଷ ଚାଷୀ ଫସଲ ବୀମା ପଞ୍ଜୀକୃତ। ରାଜ୍ୟ ସରକାର ବହନ କରିବେ 850 କୋଟି। କଟକ ବୋର୍ଡ ସଭାପତି ଭାବେ ଦାୟିତ୍ୱ ନେଲେ ଜ୍ୟୋତିପ୍ରକାଶ ଦାସ। ତ୍ରୁଟିଶୂନ୍ୟ ପରୀକ୍ଷା ଓ ସ୍ୱଚ୍ଛତାକୁ ଦେବେ ଗୁରୁତ୍ୱ। କଟକ ମାନବ ପୋର୍ଟାଲ ଲୋକାର୍ପିତ। ଏସ୍ସି ଏସ୍ଟି ଅପରାଧିକ ମାମଲାରେ ତଦନ୍ତ ହେବ ତ୍ୱରାନ୍ୱିତ। ଭୁବନେଶ୍ୱର, ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ଦେଲେ 5ଟି ସଚିବ ଭିକେ ପାଣ୍ଡିଆନ। ଜନତା ମଇଦାନରେ କଲେ ସମ୍ବୋଧନ। ଭୁବନେଶ୍ୱର କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଛାୟା ଜାତିସଂଘ ଉଦଯାପିତ। କାଲିମେଳା ଗୋ ଚାଲାଣ ବେଳେ ଦୁଇଟି କଣ୍ଟେନର ଜବତ। ନବରଙ୍ଗପୁରରୁ ହାଇଦ୍ରାବାଦକୁ ହେଉଥିଲା ଚାଲାଣ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ ତିନୋଟି ବୃହତ୍ ସେତୁ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। 101 କୋଟି ଟଙ୍କା ହେଲା ମଞ୍ଜୁର। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଆଜିଠୁ ଖୋଲିବ ସ୍ୱତନ୍ତ୍ର ଡେଙ୍ଗୁ ଟେଷ୍ଟିଂ ସେଣ୍ଟର। ଓଡ଼ିଶାରେ 14ଟି ସ୍କୁଲକୁ 11 କୋଟି 68 ଲକ୍ଷ ଟଙ୍କା ମଞ୍ଜୁରୀ। 2023-24 ଆର୍ଥିକ ଶିକ୍ଷାବର୍ଷ ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଅର୍ଥ ମଞ୍ଜୁରୀ। ନୂଆପଡ଼ା ବୋଡ଼େନ ଥାନା ଅନ୍ତର୍ଗତ ବୁଢ଼ାପରା ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ନାଳରେ ପଡ଼ି ତୃତୀୟ ଶ୍ରେଣୀର ଛାତ୍ର ମୃତ୍ୟୁ। ସ୍ଥାନୀୟ ଲୋକଙ୍କ ସ୍କୁଲ ସମ୍ମୁଖରେ ଧାରଣା। ଅନୁଗୋଳ ପବିତ୍ର ମୋହନ ସେତୁ ନାମରେ ନାମିତ ହେଲା କଣିହାଁସ୍ଥିତ ବ୍ରାହ୍ମଣୀ ନଦୀ ସେତୁ। ରାସ୍ତା କଡ଼ରୁ ପରିବା କିଣି ୟୁପିଆଇରେ ପେମେଣ୍ଟ କଲେ ଜର୍ମାନୀ ମନ୍ତ୍ରୀ। ଭାରତର ଡିଜିଟାଲ ଭିତ୍ତିଭୂମି ଦେଖି ପ୍ରଶଂସାରେ ଶତମୁଖ। ନୂଆଦିଲ୍ଲୀ, ଏସିଆ କପ୍ ପାଇଁ ଟିମ୍ ଘୋଷଣା। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍। 6 ମାସରେ ଖୋର୍ଦ୍ଧା ଜିଲ୍ଲାର ସବୁ କଲେଜର ହେବ ରୂପାନ୍ତରଣ। ସବୁ +2 ଓ +3 କଲେଜର ହେବ ରୂପାନ୍ତର। ବ୍ରିକ୍ସ ଶିଖର ସମ୍ମିଳନୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଯିବେ ଦକ୍ଷିଣ ଆଫ୍ରିକା। 40 ବର୍ଷ ପରେ ପିଏମ୍ଙ୍କ ଗ୍ରୀସ୍ ଯାତ୍ରା। ବିକ୍ରମକୁ ସ୍ୱାଗତ କଲା ଚନ୍ଦ୍ରଯାନ 2ର ଅର୍ବିଟର। ଚନ୍ଦ୍ରର ଅପର ପାର୍ଶ୍ୱର ଫଟୋ ପଠାଇଲା ବିକ୍ରମ। ଲୁନା 25 ଅଭିଯାନ ଅସଫଳ ହେବାରୁ ସାରା ବିଶ୍ୱକୁ ଝଟକା। ଚନ୍ଦ୍ରର ଦକ୍ଷିଣ ମେରୁରେ ଏହା ଅବତରଣ କରିଥାନ୍ତା। ଆଜିଠାରୁ 3 ଦିନିଆ ଗୋଆ ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ସେ ରାଜଭବନରେ ଗୋଆ ସରକାରଙ୍କ ଦ୍ୱାରା ଆୟୋଜିତ ଏକ ନାଗରିକ ସ୍ୱାଗତ ସମାରୋହରେ ଯୋଗଦେବେ। ଜହ୍ନ ରାଇଜରେ ଲ୍ୟାଣ୍ଡରକୁ ମିଳିଲା ନୂଆ ବନ୍ଧୁ। ଦୀର୍ଘ 4 ବର୍ଷ ପରେ 2019ରେ ଯାଇଥିବା ଚନ୍ଦ୍ରଯାନ 2ର ଅର୍ବିଟର welcome ବଡି ବା ସ୍ୱାଗତ ବନ୍ଧୁ ବୋଲି ସମ୍ବୋଧନ କରି ପ୍ରଥମ ଥର ପାଇଁ ସିଗ୍ନାଲ ଦେଲା ଚନ୍ଦ୍ରଯାନ 2ର ଅର୍ବିଟର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଆଫ୍ରିକାର ହେବାକୁ ଥିବା 15ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବାକୁ ଆସନ୍ତାକାଲିଠାରୁ 25 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ଓ ଗ୍ରୀସ୍ ଗସ୍ତରେ ଯିବେ। ଦୀର୍ଘ 40 ବର୍ଷ ପରେ ଭାରତର ପିଏମ୍ଙ୍କ ଗ୍ରୀସ୍ ଯାତ୍ରା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ ତିନୋଟି ବୃହତ୍ ସେତୁ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। 101 କୋଟି ଟଙ୍କା କଲେ ମଞ୍ଜୁର। ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଶିକ୍ଷା କର୍ମଚାରୀ ବିଶ୍ୱବିଦ୍ୟାଳୟକୁ ହେବେ ସ୍ଥାନାନ୍ତରିତ। 2023-24 ଶିକ୍ଷାବର୍ଷ ପାଇଁ ରାଜ୍ୟରେ ଥିବା ବିଶ୍ୱବିଦ୍ୟାଳୟରେ ପିଜି ନାମଲେଖା ନିମନ୍ତେ ଆଜି ଅପରାହ୍ନ 2ଟାରେ ପ୍ରକାଶ ପାଇଲା ତୃତୀୟ ପର୍ଯ୍ୟାୟ ମେଧା ତାଲିକା। ବୋଲ ମାନୁନି ଡେଙ୍ଗୁ, 2500 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ଗତବର୍ଷ ତୁଳନାରେ ଏବର୍ଷ 50% ବଢ଼ିଗଲାଣି ଡେଙ୍ଗୁ ପଜିଟିଭ୍ କେସ୍ ସଂଖ୍ୟା। ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ମାମଲାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ହେଲା ଚାର୍ଜ ଫ୍ରେମ୍। ନିଲାମ ହେବନି ସନିଙ୍କ ବଙ୍ଗଳା, ପ୍ରତ୍ୟାହାର ହେଲା ନୋଟିସ୍। ସନି ଦେଓଲଙ୍କୁ ମିଳିଲା ଆଶ୍ୱସ୍ତି। 24 ଘଣ୍ଟା ଭିତରେ ଘର ନିଲାମ ନୋଟିସ୍ ଫେରାଇ ନେଲା ବ୍ୟାଙ୍କ। ଆସନ୍ତା 25 ତାରିଖରେ ଓଡ଼ିଶାରୁ ପ୍ରଥମ କରି ମହିଳା ଉଦ୍ୟୋଗୀଙ୍କ ବିଦେଶ ଗସ୍ତ। ଓଡ଼ିଶାର ଉତ୍ପାଦିତ ସାମଗ୍ରୀର ବ୍ୟବସାୟୀ ପାଇଁ ସୃଷ୍ଟି କରିବେ ସୁଯୋଗ। ଦେଶରେ ଲମ୍ବିଛି ଦୁର୍ନୀତିର ଚେର। ଗୋଟିଏ ବର୍ଷରେ ଦେଶରେ 1,15,000 ଦୁର୍ନୀତି ହୋଇଥିବା ସିଭିସି ରିପୋର୍ଟରେ ହେଲା ଖୁଲାସା। କରୋନାର ନୂଆ ଭାରିଆଣ୍ଟ ପାଇଁ ସତର୍କ ହେଲେ କେନ୍ଦ୍ର ସରକାର। ଉଚ୍ଚସ୍ତରୀୟ ବୈଠକ ଡାକି ରାଜ୍ୟକୁ ଦେଲେ ପରାମର୍ଶ। କରୋନା BA.2.86ର ନୂଆ ଭାରିଆଣ୍ଟ ଯୋଗୁଁ ଅନେକ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ସୀମା ସଚିନଙ୍କ ପ୍ରେମ କାହାଣୀ ଫିଲ୍ମ କରାଚି ଟୁ ନୋଏଡାର ରିଲିଜ୍ ହେଲା ଥିମ୍ ସଙ୍ଗ। ଫିଲ୍ମରେ ସୀମାଙ୍କ ଭୂମିକାରେ ଅଭିନୟ କରୁଛନ୍ତି ଅଭିନେତ୍ରୀ ଫରହିନ ଫଲକ। Honda motorcycle and scooter India ପକ୍ଷରୁ CB 350 Highness ଓ CB 350 RS ଗ୍ରାହକଙ୍କ ପାଇଁ 10 ବର୍ଷ ବର୍ଦ୍ଧିତ ୱାରେଣ୍ଟି ଓ ବର୍ଦ୍ଧିତ ୱାରେଣ୍ଟି ପ୍ଲସ୍ କାର୍ଯ୍ୟକ୍ରମର ହେଲା ଶୁଭାରମ୍ଭ। ଆସନ୍ତା ଡିସେମ୍ବର 1 ତାରିଖରୁ କମ୍ପାନୀ କିମ୍ବା କୌଣସି ପ୍ରଡକ୍ଟ କିମ୍ବା ସର୍ଭିସ୍ ପାଇଁ ବ୍ୟବହାର କରୁଥିବା ଗୁଗୁଲ ଆକାଉଣ୍ଟଗୁଡ଼ିକ ଡିଲିଟ୍ କରିବ ଗୁଗୁଲ। ବିଶ୍ୱ ଆଥଲେଟିକ୍ସ ନୂଆ ଚାମ୍ପିୟନ ହେଲେ ଆମେରିକାର ନୋହ ଲାଇଲ୍ସ। 100 ମିଟରକୁ 9.83 ସେକେଣ୍ଡରେ ଦୌଡ଼ି ରଚିଲେ ରେକର୍ଡ। ଚେସ୍ ବିଶ୍ୱକପ୍ରେ ଫାଇନାଲରେ ପ୍ରବେଶ କଲେ ପ୍ରଜ୍ଞାନାନନ୍ଦା। ଏପରି କରିବାରେ ହେଲେ ଦ୍ୱିତୀୟ ଭାରତୀୟ। ଫାଇନାଲରେ କାର୍ଲସନଙ୍କ ସହ ହେବ ଟକ୍କର। ଏସିଆ କପ୍ ପାଇଁ ଟିମ୍ ଘୋଷଣା। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।